ବନାଗ୍ନିର ଆଁରେ ପୁରା ଚନ୍ଦକା ଅଭୟାରଣ୍ୟ ଏବେ ରହିଛି, କାରଣ ପୁରା ଝୁମକାର ଏଇ ଯେଉଁ ଜଙ୍ଗଲ ପୁରା ଜଳିଛି। ଏ କ୍ୟାମେରା ପର୍ସନ ପ୍ରଭାତକୁ କହିବି ଏ ଦୃଶ୍ୟ ଦେଖେଇବେ, କୋଉଭଳି ଭାବରେ ଧୂଆଁ, ପାହାଡ଼ ଉପରୁ ଧୂଆଁ ବାହାରୁଛି।
ନିଆଁ ଆଁରେ ଚନ୍ଦକା ଅଭୟାରଣ୍ୟ। କାଲି ଗୋଡ଼ିବାରୀ ଜଳୁଥିଲା, ଆଉ ଆଜି ଝୁମ୍କା। ଯୁଆଡ଼େ ଅନେଇଲେ ନିଆଁ ଆଉ ଧୂଆଁ। ଜୀବଜନ୍ତୁ ଅସ୍ତବ୍ୟସ୍ତ, ମଣିଷ ନୟାନ୍ତ। ଭଲ କରି ନଜର ପକାନ୍ତୁ ଅଭୟାରଣ୍ୟ ଭିତରର ଏସବୁ ଦୃଶ୍ୟ ଉପରେ। ହୁତ୍ ହୁତ୍ ହୋଇ ଜଳୁଛି ବାଉଁଶ ବଣ। ଚାରିଆଡ଼େ ଧଳା ପାଉଁଶର ଆସ୍ତରଣ। ପାହାଡ଼ ଓ ଜଙ୍ଗଲ ଉପରେ ଆକାଶରେ ଧୂଆଁର ଚାଦର। କେବଳ ମଝିରେ ମଝିରେ ଶୁଭୁଛି ନିଆଁ ଝାସରେ କଲବଲ ହେଉଥିବା ପକ୍ଷୀଙ୍କ କିଚିରି ମିଚିରି ଆଉ ଜୀବଜନ୍ତୁଙ୍କ ଆର୍ତ୍ତଚିତ୍କାର। ସ୍ଥାନୀୟ ଲୋକଙ୍କ କହିବା କଥା, ଜଙ୍ଗଲରେ ନିଆଁର ପ୍ରକୋପ ଏତେ ଅଧିକ ଯେ କେବଳ ଜୀବଜନ୍ତୁ ନୁହନ୍ତି, ଜଙ୍ଗଲ ପାଖ ଗାଁରେ ରହିବା ବି ସମ୍ଭବ ହେଉନି। ଦେହ ହାତ ସିଝି ଯାଉଛି। ଏପଟେ ବନ ବିଭାଗ କର୍ମଚାରୀଙ୍କ କହିବା କଥା, ବନାଗ୍ନି ଖବର ପାଇବା ପରଠୁ ସେମାନେ ନିଆଁ ଲିଭା କାମରେ ଲାଗିଛନ୍ତି। ହେଲେ ବୋଲ ମାନୁନି ନିଆଁ।
ଗାଁ ଲୋକ ଖବର ଦେଇଥିଲେ, ସେ ଆସିକିରି ଏବେ ଲିଭାଲିଭି କରିକିରି କ'ଣ, ତଥାପି ବନ୍ଦ ହେଉନାହିଁ, ତା ସହିତ ମାଡ଼ି ମାଡ଼ି ଚାଲିଛି। ଖରା ଗରମକୁ ଇଆଡ଼େ ବି ନିଆଁ ଜଙ୍ଗଲରେ ଲାଗୁଛି, ସେ ଯେଉଁ ଭଳିଆ ଗରମ ବାଜୁଛି, ଆଉ ଫ୍ୟାନ୍ କାମ ଦେଉନାହିଁ କି ଏସି ବି କାମ ଦେଉନାହିଁ।
ଏଇଟା ଯେତେବେଳେ 11ଟା ବେଳେ ଖବର ଆସିଲା, ଆମେ ସାଙ୍ଗେ ସାଙ୍ଗେ ଆସି ଆଟେଣ୍ଡ କରିଛୁ। ଆମେ ଏତିକି ପିଲାଙ୍କୁ ନେଇକି, ବ୍ଲୋୟର ଯେଉଁ 2ଟା ଆଉ ଆମର ଏଇ ସ୍କ୍ୱାଡ଼ଙ୍କୁ ନେଇକି ଆମେ ପୁରା ଆଟେଣ୍ଡ କରି କରି ଚାଲିଛୁ। ଦୁର୍ବୃତ୍ତମାନେ ତ ଆମକୁ ହଇରାଣ କରୁଛନ୍ତି। ଆଉ
କେବଳ ଚନ୍ଦକା ଅଭୟାରଣ୍ୟ ନୁହେଁ, ରାଜ୍ୟର ଅନେକ ସ୍ଥାନରେ ଏବେ ବନାଗ୍ନିର ପ୍ରକୋପ। ଶିମିଳିପାଳଠାରୁ ଆରମ୍ଭ କରି କେନ୍ଦୁଝର ଯାଏଁ ସବୁଠି ଜଙ୍ଗଲକୁ ଗ୍ରାସ କଲାଣି ବନାଗ୍ନି। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ତଥ୍ୟ କହୁଛି, ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ରାଜ୍ୟର 14,667ଟି ସ୍ଥାନରେ ଲାଗିଛି ଜଙ୍ଗଲ ନିଆଁ। କେବଳ ଗତ ସପ୍ତାହକ ଭିତରେ ରାଜ୍ୟର 5535ଟି ସ୍ଥାନରେ ବନାଗ୍ନି ଦେଖିବାକୁ ମିଳିଛି, ଯାହାକି ଦେଶରେ ସର୍ବାଧିକ। ଏନେଇ ପିସିସିଏଫ୍ କହିଛନ୍ତି, ରାଜ୍ୟରେ ଜଙ୍ଗଲ ନିଆଁ ଆୟତ୍ତରେ ରହିଛି। ବନ ବିଭାଗ 100% ନିଆଁକୁ ଲିଭାଇବାରେ ସମର୍ଥ ହେଉଛି। ତେବେ ବାଲିଗୁଡ଼ା, ଫୁଲବାଣୀ, ବଣେଇ, ପାରଳାଖେମୁଣ୍ଡି, କଳାହାଣ୍ଡି ଓ ଶିମିଳିପାଳ ଭଳି 7ଟି ବନଖଣ୍ଡରେ ଅଧିକ ନିଆଁ ଲାଗୁଥିବାରୁ ଓଡ୍ରାଫ୍ ନିୟୋଜନ କରାଯାଇଛି।
ଏସ୍ଆର୍ସିଙ୍କୁ ରିକ୍ୱେଷ୍ଟ କରିଥିଲୁ, କେତେଟା ଜାଗାରେ ଯେଉଁ ଆମର ସେନ୍ସିଟିଭ୍ ଡିଭିଜନ ଅଛି, ଯେଉଁଠିକି ବେଶୀ ନିଆଁ ଆସୁଛି, ସେଠି ଓଡ୍ରାଫ୍ ଟିମ୍ ଡିପ୍ଲୟ କରିବା ପାଇଁ। ଆଜି ଓଡ୍ରାଫ୍ ଟିମ୍ ଅଲରେଡ଼ି ଡିପ୍ଲୟ ହେଇଗଲାଣି। ସେମାନେ ଆପଣଙ୍କର ବାଲିଗୁଡ଼ା, ଫୁଲବାଣୀ, ବଣେଇ, ପାରଳାଖେମୁଣ୍ଡି, ଶିମିଳିପାଳ, ଏମିତି 7ଟା ଡିଭିଜନ ହେଇଛି। କଳାହାଣ୍ଡି ନର୍ଥ ସାଉଥ, ଏମିତି 7ଟା ଡିଭିଜନ ହେଇଛି।
ଜଙ୍ଗଲ ନିଆଁ ଯୋଗୁଁ ପ୍ରତିବର୍ଷ ରାଜ୍ୟରେ କୋଟି କୋଟି ଟଙ୍କାର ମୂଲ୍ୟବାନ ବୃକ୍ଷ ଏବଂ ଜୀବଜନ୍ତୁଙ୍କ ଜୀବନ ଯାଉଛି। ପ୍ରଶ୍ନ ଉଠୁଛି, ଜଙ୍ଗଲରେ ନିଆଁ ଲାଗିବା ପୂର୍ବରୁ କାହିଁକି ଏହାକୁ ରୋକିବାରେ ସମର୍ଥ ହେଉନି ବନ ବିଭାଗ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।